Hello friends, good morning, welcome to my YouTube channel. ତ ଏଇଟା ସକାଳ 6ଟା ହେଇଥିଲା। ତ ପୁଅ ସ୍କୁଲ ବାହାରି ବାହାରି ପଡ଼ିଥିଲାଣି ଆଉ ଗାଡ଼ି ତାର 6ଟା ଅଧେରେ ଆସିବ। ବାବୁର ପରୀକ୍ଷା ଚାଲିଥିଲା, ତ ମୁଁ ସକାଳୁ ଟିକେ ଉଠିକି ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ ମୁଁ ଗାଡ଼ି ଆସିଲା ପରେ ଆଉ ଭିଡ଼ିଓଟା ବନ୍ଦ କରିଦେଲି, ଆଉ ବନେଇ ପାରିଲିନି। ଆଉ ଏଠି ଦେଖିପାରୁଥିବେ କେତେ 6ଟା ହେଲା ବେଳକୁ କେତେ ଆଲୁଅ ଯେ, ମାନେ ଝରକା ପଟେ ପୁରା କ୍ୟାମେରାଟା ଫ୍ଲାସ୍ ହେଲା ବେଳକୁ ପୁରା ଆଲୁଅ ପଡ଼ୁଛି। ଆଉ ଏଇଠି ଦେଖିପାରୁଥିବେ, ପୁଅକୁ ମୁଁ ପାଉଡ଼ର ଟିକେ ଲଗେଇ ଦେଉଛି। ସକାଳୁ ଉଠି ସେ ଖାଲି ବ୍ରସ୍ କରି ଜଳଖିଆ ଟିକେ ଖାଇକି ଯାଉଛି ଆଉ 10ଟା ଅଧେ ବେଳକୁ ସେ ପଳେଇ ଆସୁଛି। ଆଉ ଏଠି ମୋର ସେ ବାବୁ ଗଲା ପରେ ତ କାମ ସାଙ୍ଗେ ସାଙ୍ଗେ କରିହେବନି, ତ ମୁଁ ତାକୁ ଏଇଠି ରେଡ଼ି କରିଦେଉଛି ଟିକେ ତା ପାଇଁ। ସକ୍ସ ସେ ପିନ୍ଧୁନି, ସବୁ ମୋତେ କରିବାକୁ ପଡ଼ୁଛି। ତ ଏଇଟା ମୁଁ ତାକୁ ସକ୍ସ ପିନ୍ଧିବାକୁ କହୁଥିଲି। ଦେଖନ୍ତୁ, ପୁରା ଏତେ ଖରା ପଡ଼ୁଛି, ମୋ ଭିଡ଼ିଓଟା ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି। ତ ଦେଖିପାରୁଥିବେ, ସିଏ ଏବେ ସିଆଡ଼େ ଅନଉଛି ଗାଡ଼ି କେତେବେଳେ ଆସିବ ତାର ବୋଲିକି। ସିଏ ଖାଇନି ଆହୁରି। ମୁଁ ତାକୁ ଏବେ ଡ୍ରେସ୍ ଆଉ ସକ୍ସ ପିନ୍ଧି ଦେଉଛି ତାକୁ। ଆଉ ତ ସକାଳ ଟାଇମ୍ରେ ଏଇଟା ଆଉ 6ଟା, ଏବେ 6ଟା ଅଧେ ନା 25 ହେଇଥିବ, ଗାଡ଼ି ପଳେଇ ଆସିବ ତାର। ସକାଳୁ ମୁଁ ତାକୁ ରେଡ଼ି କରିଦେଉଛି ଆଉ ଖାଇକି ଯିବ। ତ ବାବୁ ଗଲା ପରେ ମୁଁ ଏଠି ପଳେଇ ଆସିଲି। ସେ ଗଲା ପରେ ଗାଧା ପାଧା କରିକି ଆଗ ଟିକେ ଭଜା ବସେଇ ଦେଇ ବସିଲି। ଆଜି ମୋର ବ୍ୟାଙ୍କକୁ ଯିବାର ଥିଲା। ତ ମୁଁ ଫାଷ୍ଟ ପନିପରିବା ଦେଖିଲି କ'ଣ ଥିଲା ବୋଲି, ତ କୁନ୍ଦୁରୁ ଆଳୁ ଥିଲା, ତ ଭଜା କରିଦେଇ ଭାବିଲି, ଏପଟେ ଭାତ ବସେଇ ଦେବି ବୋଲି ଭାବିଲି। ତ ଦୁଇପଟେ ହେଇଯିବ, ବସେଇଦେଲି ଦେଖନ୍ତୁ। ଆଉ ଏଠି କ'ଣ ଆମର ପରିବା ପତ୍ର ଟିକେ କାଟିଦେବି। ଚଣା ଡାଲି ବତୁରେଇଥିଲି ତରକାରୀ କରିବି ବୋଲି। ଏଠି ମୁଁ ଚାଉଳ ପାଣି ଫୁଟିଗଲା, ଚାଉଳଟା ପକାଇଦେବି ଏବେ। ତ ପୁଅ ଆସିଲା ଭିତରେ ମୋ ରୋଷେଇ ସାରି ଅଛି। ତାକୁ ଗାଧେଇବି, ଗାଧେଇ ସାରିଲା ପରେ ତାକୁ ବାହାର କରିକି ତାକୁ ପଡ଼ିଶା ଘରେ ଛାଡ଼ିକି ମୁଁ ପୁଣି ଯିବି ବ୍ୟାଙ୍କକୁ। ବ୍ୟାଙ୍କରେ ଆକ୍ଚୁଆଲି ଡିବିଟି ଲିଙ୍କ କରିବାର ଅଛି, ମୋର ଲିଙ୍କ ହେଇନଥିଲା, ତ ଡିବିଟି ଲିଙ୍କ କରିବାର ଅଛି। ଆଉ ମୋତେ ବ୍ୟାଙ୍କକୁ ଯିବାର ଅଛି ସବୁ କାମ ସାରିକି। ସେତିକି ଭିତରେ ମୁଁ ରୋଷେଇଟା ଆଗ ଜଲ୍ଦି କରିଦେଇଥିବି, ତାପରେ ପୁଅ ଆସିଲେ ଖୁଆଇଦେବି ତାକୁ ଟିକେ ଗାଧେଇକି। ଆଉ ତ ସେଥିପାଇଁ ମୋତେ ଜଲ୍ଦି ରୋଷେଇ କରିବାର ଅଛି। ତାପରେ ଏପଟେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇବାର ଅଛି। ବେଳେବେଳେ ତ ମାନେ ଭୁଲି ଯାଉଛି ଭିଡ଼ିଓ ବନେଇବା ପାଇଁ, କରିସାରିଲା ପରେ ଭିଡ଼ିଓ ବନଉଛି। ତ ଏଇଠି ଦେଖିପାରୁଥିବେ, ଚାଉଳ ମୁଁ ଧୋଉଛି। ଚାଉଳ ଧୋଇ ସାରିଲା ପରେ ଏଇଟା ନୂଆ ଚାଉଳ ଅଣା ହେଇଛି। ଏଇଟା ବଢ଼ିଆ, ମାନେ ଚାଉଳଟା ଏତେ ବଢ଼ିଆ ଲାଗୁଛି ଖାଇବାକୁ, ଆଉ କୁହନ୍ତୁନି। ତ ଏଇଠି ମୁଁ ଚାଉଳଟା ପାଣି ଫୁଟି ଯାଇଥିଲାଣି, ଚାଉଳ ପକାଇଦେଲି। ଏପଟେ ଭଜା ବି ଅଲମୋଷ୍ଟ ହେଇଗଲାଣି। ଆଉ ଏପଟେ ଚଣା ବତୁରେଇ ଦେଇକି ଯିବି। ତ ଭାବି ଦେଖି ଆସିଲେ କରିବି ନା, ଯଦି ଗଲାବେଳକୁ ଯଦି ଲେଟ୍ ହେଇଯିବ। ତାପରେ ଭାବିଲି ନାଇଁ, ତରକାରୀଟା କରିଦେଇକି ଯିବି। ଆଜିର ଡିସ୍ ହେଲା ଭାତ ଆଉ କୁନ୍ଦୁରୁ ଆଳୁ ଭଜା ଆଉ ଆମର ଘାଣ୍ଟ ତରକାରୀ। ଆକ୍ଚୁଆଲି ପରିବା ଯାକ ରହି ରହି ପୁରା ସରିଯାଉଛି, ସେଥିପାଇଁ ପରିବା ଯାକ ସବୁ ଘାଣ୍ଟ ହିଁ କରିଦେଲେ ଅଧା ପରିବା ସରିଯାଉଛି। ଡାଲମା କଲେ ତ ପୁଅ ଖାଉନି, ସେଥିପାଇଁ ମୁଁ ଘାଣ୍ଟ ହିଁ କରିଦେଉଛି, ତ ପରିବା ଅଧା ସରିଯାଉଛି। ତାପରେ ଏପଟେ ମୁଁ ଚାଉଳଟା ପକାଇଦେଲା ପରେ ଟିକେ ଭଜା ଟିକେ ବସେଇ ଦେଇଥିଲି, ମୁଁ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି ତାକୁ। ଏପଟେ ଭଜା ଘାଣ୍ଟି ଦେବା ଟିକେ, ଭଜା ବି ହେଇଗଲାଣି। ତ ଏବେ ଟାଇମ୍ ଆସିଥିଲା କେତେଟା, 8:30 ହେଇଥିଲା। ମୋର ରୋଷେଇ ଭାତ ଭଜା ଅଲମୋଷ୍ଟ ହେଇଗଲା, ତରକାରୀଟା ଦେଖିବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ନମସ୍କାର ଆଉ welcome back to my YouTube channel. ତ ଆଜି ହେଉଛି ଶନିବାର, ତ ଭିଡ଼ିଓ ଯିବାରେ ଟିକେ ଲେଟ୍ ହେବ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଢେର ସାରା। ଆଉ ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ମୁଁ ତ ବହୁତ ଖୁସିରେ ଅଛି, ଆଉ ଆପଣମାନେ କମେଣ୍ଟ କରି କହିବେ କେମିତି ଅଛନ୍ତି। ତ ଆଜିର ଦିନଟା କେମିତି କଟୁଛି, ତ କମେଣ୍ଟ କରିକି ଜଣାଇବେ। ତ ଏବେ ଆଜି ହେଇଯାଇଛି, ମୁଁ ଆଜି ଯିବାର ଟିକେ ଅଛି ବ୍ୟାଙ୍କକୁ। ଆକ୍ଚୁଆଲି ମୋର ଡିବିଟି ଲିଙ୍କ ହେଇନି ଖାତାରେ, ତ ମୁଁ ଜାଣିପାରିନଥିଲି। ତ ଆଜି ଯିବି ଡିବିଟି ଲିଙ୍କ କରିବାକୁ। ତ ରୋଷେଇବାସ ସାରି ଦେଇଛି, ମାନେ ସାରିନି, ଭାତ ଆଉ ଭଜା ହେଇଯାଇଛି। ଆଉ ଭାବୁଛି ତରକାରୀ କରିବି ଟିକେ। ପନିପରିବା ସବୁ ରହିକି ମାନେ ନଷ୍ଟ ହେଇଯାଉଛି, ତ ସେଥିପାଇଁ କି ଟିକେ ମୁଁ ମାନେ ଇଏ କରିବି, ତରକାରୀ କରିବି। ବାବୁ ପାଇଁ ଡାଲି ଅଛି। ଆଉ ଯେହେତୁ ଆଜି ଶୁକ୍ରବାର, ଟମାଟୋ ପଡ଼ିବନି କୌଣସି ଜିନିଷରେ, ତ ମୁଁ ସେଥିପାଇଁ ମାନେ କଡ଼େଇ ସବୁ ଡେକ୍ଚି ସବୁ ମଜାମଜି କରିକି ସବୁବେଳେ ମୁଁ ରୋଷେଇ କରି ଖାଏ, ତ ଅଭ୍ୟାସ ହେଇଯାଇଛି ଗୋଟେ। ତ ଚାଲନ୍ତୁ, ଆଉ ଆଜି ମୁଁ ଯିବି। ବାବୁ ସ୍କୁଲରୁ ଆସିଲେ ମୁଁ ତାକୁ ଘରେ ଛାଡ଼ିଦେବି। ତାକୁ ଏତେ ଖରା ହେଉଛି ଯେ ମୁଁ ତ ନେଇପାରିବିନି ତାକୁ ବ୍ୟାଙ୍କକୁ, ତ ମୁଁ ପଡ଼ିଶା ଘରେ ତାକୁ ଛାଡ଼ିଦେବି। ତାପରେ ମୁଁ ଯିବି ବ୍ୟାଙ୍କକୁ, କାମ ସାରିକି ଜଲ୍ଦି ଆସିବି। ଆଉ ତ ଆଜି ସେପଟେ ଯିବାର ଅଛି। ଏବେ ସକାଳୁ ଉଠିକି ତାକୁ ସ୍କୁଲ ଛାଡ଼ିଦେଲି। ଆପଣମାନେ।
ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ମୋ ଭିଡ଼ିଓ ଯଦି କିଏ ଦେଖୁଛି, ତାହେଲେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଚିହ୍ନଟେ ଦେଇଦେବେ। ଆଉ ଯଦି ନୂଆ ଅଛି, ସବସ୍କ୍ରାଇବ୍ ଚିହ୍ନ ପରେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ଅଲ୍ରେ ମାରିଲେ ଆପଣଙ୍କ ପାଖକୁ ମୁଁ ଯାହା ଅପଡ଼େଟ୍ ଭିଡ଼ିଓ କରି ଆପଣମାନଙ୍କୁ ପହଞ୍ଚିଯିବ। ତ ଆଜି କହୁଛନ୍ତି 4 ତାରିଖରୁ ବାତ୍ୟା ଅଛି ବୋଲିକି। ଆଜି ତ 4 ତାରିଖ, ଆଉ ବାତ୍ୟା ହେବ କି ନା ମୁଁ ଜାଣିନି, କିନ୍ତୁ ହେଲେ ଭଲ ହୁଅନ୍ତା। ଘର ଦ୍ୱାର ସବୁ ଖାଲି ଗରମ ହେଉଛି, ଖାଲି ରହି ହେଉନି ଗରମରେ। ମୋ ମୁହଁ ସାରା ସବୁ ପିମ୍ପଲ୍ସ ହେଇଯାଉଛି, ମାନେ ଘିମିରି ହେଇଯାଉଛି, ତ ଦେଖିପାରୁଥିବେ। ଆଉ ତ ମାନେ ଏମିତି ଏବେ ହେଇଯାଇଛି, ଯଦି ଭିଡ଼ିଓ ମୁଁ ବନେଇବିନି ବି ବୋଲି ବି ମନଟା ସିଆଡ଼େ ପଳେଇ ଯାଉଛି ମୋର, କାହିଁକି ଭିଡ଼ିଓ ବନେଇଲେ ନା। କେଉଁ ଆପଣମାନଙ୍କୁ ତ ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଭଲ ଲାଗେ। ତ ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ଯେହେତୁ ଆପଣଙ୍କୁ ଇଚ୍ଛା ଲାଗିବ, ବହୁତ ସାରା, ମୁଁ ବୋଲି ନାହିଁ, ବହୁତ ସାରା ଆପଣମାନଙ୍କର ୟୁଟ୍ୟୁବରେ ଆପଣ ଦେଖୁଥିବେ, ସମସ୍ତେ ନୂଆ ନୂଆ ଡିଫରେଣ୍ଟ ଷ୍ଟାଇଲର କଣ୍ଟେଣ୍ଟ ବନାଉଛନ୍ତି। ତ ମୁଁ ଗୋଟେ ହାଉସ୍ ୱାଇଫ୍ଟେ ହେଇକି ମୁଁ ଡେଲି ବ୍ଲଗ୍ ଆପଣଙ୍କୁ ସେଇଟା ଦେଖେଇଲେ ଭଲ ଲାଗିବନି। ତ ସେଥିପାଇଁକି ମୁଁ ଯାହା ଯେମିତି କରୁଛି ଘରେ ଆପଣମାନଙ୍କୁ ଦେଖାଉଛି। ତ ଯିଏ ବି ମୋର ଭିଉର୍ସ ମାନେ ଅଛନ୍ତି, ତ ଡେଲି ଦେଖିଲେ ସେଇଟା ଭଲ ଲାଗୁନଥିବ। ଆଉ ଘରେ ହିଁ ସବୁ କାମ କରେ। ଯେହେତୁ ଆମେ ବାବୁର ଆଉ ମୋର ରହୁଛୁ ଆମେ, ତ ସେଥିପାଇଁ ଆଉ ମୁଁ କିଛି କୌଣସି ଜିନିଷ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଆଗକୁ ଯଦି ସେମିତି କିଛି ପ୍ଲାନିଂ ହୁଏ, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆଉ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ତ ଦେଖିପାରୁଥିବେ, ଏଠି ମୁଁ ଆଜି ଘାଣ୍ଟ ତରକାରୀ କରିବି। ପରିବା ସବୁ କାଟି ଦେଇଛି। ଏପଟେ ଏକ୍ସଟ୍ରା ସାରୁ ଆଉ କନ୍ଦମୂଳ କଟା ହେଇଛି ଅଲଗା। ଏପଟେ ଚଣା ଡାଲି ବତୁରା ହେଇଛି। ମୋର ଅଲରେଡ଼ି ଭଜା ହେଇଗଲାଣି, ଦେଖିପାରୁଥିବେ, କୁନ୍ଦୁରୁ ଆଳୁ ଭଜା ଆଉ ଭାତ ବି ହେଇଗଲାଣି। ଆଉ ପୁଅ ଆସିନି ଏତେବେଳେ ଯାଏଁ, ସେ ଆସିବ ଏବେ, 10:30 ବାଜିଗଲାଣି ଏବେ। ତ ଏତକ ମୁଁ ତରକାରୀ, ଭାତ ହେଇସାରିଲାଣି, ଭଜା, ତରକାରୀ, ଡାଲି ଅଛି। ତ ଏବେ ମୁଁ ତରକାରୀଟା ବସେଇନି, ବସେଇବି ପୁଅ ଆସିଲା ପରେ ଫଟାଫଟ ବସେଇବି, ନାଇଁ ତ ଏବେ କରିବି। ତ ସିଏ ଆସିବାକୁ ୱେଟ୍ କରିଛି, ସିଏ ଆସିନି ଆହୁରି। ତ ଆସିଲେ ତାକୁ ଗାଧେଇବି, ଗାଧେଇକି କ'ଣ ଟିକେ ଖୁଆଇଦେବି, ତାପରେ ମୁଁ 12ଟା ବେଳକୁ ବାହାରିବି। ତ ଏପଟେ ସବୁ ପନିପରିବା ଯାକ ଥୁଆ ହେଇଛି, ସବୁ କଟା ହେଇଛି ଏପଟେ। ତ ସେ ଆସିବ, ଆସିଲା ପରେ ହିଁ ମୁଁ ଯିବି। ତ ମାନେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓରେ କିଛି ଭୁଲ ଥାଉଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓ ମୁଁ ବନେଇ ପାରୁଛି ନା ନାହିଁ, ସେଇଟା ବି ମୁଁ ଜାଣିନି। ଆପଣମାନଙ୍କ କମେଣ୍ଟରେ ମୁଁ ୱେଟ୍ କରି ରହିଲି। ତ ଯେତିକି ଯାହା ହେଉଛି ମୋ ଦ୍ୱାରା ମୁଁ କରିବି। ଆଜି ଦେଖନ୍ତୁ, ସବୁ କପଡ଼ା ଯାହା କାଢ଼ି ଦେଇଛି, ଆଉ ଏବେ ସବୁ ଘର ଯାକ ଟିକେ ଝାଟେଇ ଦେବି। ସବୁ କାଢ଼ିଛି, ସକାଳେ ଝାଟେଇ ଦେଇଥିଲି ଥରେ, ଆଉ ଏବେ ଆଉ ଥରେ ପୁଣି ଝାଟେଇ ଦେବି ଟିକେ ଘରଟା। ସେ ଆସିଲେ ପୁଣି ଅଳିଆ କରିବ। ତ ସେ ଗାଡ଼ିଟାରେ ସବୁବେଳେ ଖେଳୁଥାଉଛି ଏ ଗାଡ଼ିରେ। ଦେଖନ୍ତୁ, ଏଇଟା ମୋର ଟ୍ରାଇପଡ଼ଟା। ଟ୍ରାଇପଡ଼ର ଏଇଟା ମାନେ ଢିଲା ହେଇଯାଉଛି, ଏଇଟା ଆଉ ଲାଗୁନି, ସେଥିପାଇଁ ଏଇଟା ଥୁଆ ହେଇଛି, ଲାଗୁନି। ତ ଦେଖିପାରୁଥିବେ, ଏପଟେ ମୋର କେତେ ନେଲ୍ ପଲିସ୍। କେଉଁ ଦିନ ଯଦି କମେଣ୍ଟ କରିବେ, ମୁଁ ନେଲ୍ ପଲିସ୍ର କଲେକ୍ସନ୍ ଗୋଟେ ଆଣିବି। ଯେଉଁଟା ଆପଣ କହିବେ, ମୁଁ ସେଇଟା କଲେକ୍ସନ୍, ନେଲ୍ ପଲିସ୍ର କଲେକ୍ସନ୍ ଆଣିବି, ଆଉ ଏ ଲିପଷ୍ଟିକ୍ର କଲେକ୍ସନ୍ ଆଣିବି, ଆଉ ନେଲ୍ ପଲିସ୍ର ବି କଲେକ୍ସନ୍ ଆଣିବି। ସବୁ କିଛି ଆଭେଲେବୁଲ୍ ମୋ ପାଖରେ ଅଛି। ଗୋଟେ ଭିଡ଼ିଓ ମୁଁ କରିକି ଆଣିବି। ଏଇଟା ଦେଖନ୍ତୁ, ମୋ ବଡ଼ ପୁଅ କେତେ ମାସୁମ ଲାଗୁଛି ଦେଖିଲେ ତାକୁ। ସେ ଆଉ ନାହିଁ ଏ ଦୁନିଆରେ। ତାକୁ ଦେଖିଲେ ମୁଁ ସ୍ଥଗିତ ହେଇଯାଉଛି ପୁରା। ଚାଲନ୍ତୁ, ଆଜି ତାକୁ ମାନେ ଏତେ ତାକୁ ମନେ ପକାଉଛି କି ତାକୁ ଭୁଲିବା ପାଇଁ ସବୁକିଛି ଆଜି ମୋତେ ଆଗକୁ ଯିବାକୁ ପଡ଼ୁଛି। ଆଉ ଯେହେତୁ ବାବୁ, ସାନ ବାବୁ ଅଛି ମୋର, ତା ଭବିଷ୍ୟତ ବି ଦେଖିବାକୁ ପଡ଼ିବ। ତ କହିଲେ ବି ଆଖିର ଲୁହ ପଳେଇ ଆସୁଛି ମୋର ତାକୁ ଦେଖିଲେ ହିଁ। ମୁଁ ଆଉ ବିଶେଷ କିଛି କହିବିନି, ତ ଛାଡ଼ନ୍ତୁ। ସେ ଯିବାର ଏବେ 5 ବର୍ଷ ହେଇଯିବ, 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ବ୍ଲଗ୍ରେ ସମସ୍ତେ କୁହନ୍ତି କି ଯାହା ଯାହା ତୁମ ଲାଇଫ୍ରେ ରିଏଲି ଘଟିଥିବ ତାହା ହିଁ ବ୍ଲଗ୍ କରାଯାଏ। ତ ମୁଁ ସେଇଆ ହିଁ କରୁଛି। ମୋ ଲାଇଫ୍ରେ କ'ଣ ଘଟିଛି, ମୁଁ କ'ଣ ହରେଇଛି, କେତେ ମୁଁ ଷ୍ଟ୍ରଗଲ୍ କରିଛି, ତ ମୁଁ ହିଁ କେବଳ ଜାଣିଛି। ତ ମୁଁ କ୍ୟାମେରା ସାମ୍ନାରେ ବି ମୋ ଆଖି ଲୁହ ଗଡ଼ି ଯାଉଛି ତା କଥା ମନେ ପଡ଼ିଲେ। ବହୁତ କଷ୍ଟ ଲାଗୁଛି ବାବୁ କଥା ମନେ ପଡ଼ିଲେ ନା। ଆପଣମାନେ ଯାହାକୁ ଦେଖୁଛନ୍ତି ନା, ଇଏ ସାନ ପୁଅ ମୋର। ପ୍ରତିଦିନ ତାକୁ ମନେ ପକାଉଛି ମୁଁ, କେବେ ମନେ ପକାଏ ବୋଲି ନାହିଁ। ତ ମୁଁ ତା କଥା ମନେ ପଡ଼ିଲେ ସେ ଦିନଟା ହିଁ ମୋର ବହୁତ କଷ୍ଟରେ ଦିନ କଟୁଛି। ବାବୁ ପଳେଇଲେ ମୁଁ ଏକୁଟିଆ ହେଇଯାଉଛି। ସେଥିପାଇଁ ବହୁତ ଭଗବାନ ମୋତେ ଦଣ୍ଡ ଦେଇଛନ୍ତି। ମୋ ଲାଇଫ୍ର କଥା ମୁଁ କାହାକୁ କହିବାକୁ ଚାହେଁନି, ଯେହେତୁ ଆପଣମାନେ ମୋ ଫ୍ୟାମିଲି। ମୁଁ ଯେବେଠୁ ୟୁଟ୍ୟୁବ୍ ଲାଇନ୍ରେ ମୁଁ ଜଏନ୍ କଲି, ସେବେଠୁ ମୁଁ ଆପଣମାନଙ୍କୁ ମୋର ଫ୍ୟାମିଲି, ମୋର ମାନେ ଯେଉଁ କ'ଣ କହୁଛନ୍ତି, ନିଜ ଲୋକ ଭଳିଆ ଭାବେ ସମସ୍ତଙ୍କୁ। ସେଥିପାଇଁ କି ଆପଣଙ୍କ ଆଗରେ ମୋ ଆଖି ଲୁହ ଝରି ଯାଉଛି। କେତେ ମୁଁ କଷ୍ଟରେ ଅଛି, କେତେ ଷ୍ଟ୍ରଗଲ୍ କରିଛି, କେବଳ ମୁଁ ଜାଣିଛି। ମୋ ଲାଇଫ୍ରେ ମୁଁ ଜାଣିନଥିଲି ଏତେ ମୋ ଲାଇଫ୍ରେ ଘଟିବ ଆଗକୁ। ଖେଳୁଥିଲି, ପଢ଼ୁଥିଲି, ମାନେ ଗୋଟେ ପରେ ଗୋଟେ ପରେ ଷ୍ଟେପ୍, ମାନେ ଦୁଃଖ ଥୁଆ ହେଇଛି ମୋ ଲାଇଫ୍ରେ। ତ ଯେହେତୁ ଆଜି କ୍ୟାମେରା କଲାବେଳେ ଫଟୋ ପାଖରେ ପଡ଼ିଗଲା, ତ ସେଥିପାଇଁ ପ୍ରତ୍ୟେକଟି ତା କଥା ମନେ ପଡ଼େ। ପ୍ରତ୍ୟେକଟି ଟାଇମ୍ରେ ସବୁକିଛି ସ୍ମୃତି ତାର ବହୁତ କିଛି ମନେ ପଡ଼େ। ମୋ ଲାଇଫ୍ରେ ସିଏ ଆସିଥିଲା, ବହୁତ କିଛି ଖୁସି ଦେଇଥିଲା। ସେ ଯେତେବେଳେ ଚାଲିଗଲା ନା, ବହୁତ କିଛି ମୋଠୁ ଦୂରେଇ ଗଲା, ହସ ଖୁସି। ମୁଁ କେବଳ ବଞ୍ଚିଛି ଜିନ୍ଦା ଲାଶ ଭଳିଆ, ଖାଉଛି ଦୁଇଟା, ବଞ୍ଚିଛି। ଆଉ ଜୀବନରେ କିଛି ଉମିଦ ନାହିଁ ମୋର ସେ ଗଲା ପରେ। କହିବାକୁ ଚାହୁଁନଥିଲି, ତା ଫଟୋଟା ଦେଖିଲା ପରେ ମନେ ପଡ଼ିଗଲା, ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେବି ଭାବିଲି। ଯିଏ ବି ମୋ ଭଳି ଏତେ ମାନେ ହରେଇଥିବେ, ସିଏ ବି ସେଇ ଜିନିଷ ଫିଲ୍ କରିପାରୁଥିବେ। ଆଉ କାହା କଥା ମୁଁ କହିପାରିବିନି। ଯିଏ ନିଜ ଲୋକକୁ ହରେଇଛି ନା, ସିଏ ହିଁ କେବଳ ମୋ ଦୁଃଖ ବୁଝିପାରିବ, ଆଉ କେହି ବୁଝିପାରିବେନି। ଗୋଟେ ମାଆର ମନର ଅବସ୍ଥା କ'ଣ ହୁଏ, ସେ ହିଁ ବୁଝିପାରିବ। ହର ରାତ ହର ଦିନ ଏକୁଟିଆ ହେଇଗଲେ ମୁଁ, ପ୍ରତ୍ୟେକଟି କଥା ମନେ ପଡ଼େ ତାର। ଥରେ ଥରେ ତ ଇଚ୍ଛା ହେଉଛି ମରିଯିବା ପାଇଁକି। ସାନଟା ଅଛି, ତାକୁ ଦେଖିଲେ ସବୁ କିଛି ଭୁଲିବାକୁ ପଡ଼ୁଛି ପୁଣି। ଯେଉଁ କହୁନାହାନ୍ତି କି ମାଆର ଅଧା ଅଙ୍ଗ ତା ଛୁଆ, ତ ସେଇଆ ହିଁ ଛାଡ଼ିକି ଗଲା ହେରି ମୋତେ ସେ। ସିଏ ଗଲା ଯେ ମୋତେ ଏକୁଟିଆ କରିଦେଇକି ଗଲା। ଆଜି ମୋ ପାଖରେ ସେମିତି କିଏ ବି ନାହିଁ। ଦେଖାଯାଉ, ଆସିବା ଦିନଠୁ ତ ମୁଁ କଷ୍ଟ ପାଇଛି। ମୋ ଲାଇଫ୍ କେତେ ଦୂରକୁ ଯାଇ ମୁଁ ଷ୍ଟ୍ରଗଲ୍ କରିପାରିଛି, କେତେ ଧୈର୍ଯ୍ୟ ଅଛି ମୋ ପାଖରେ ସହିବା ପାଇଁ। ଥରେ ଥରେ ତ ସହିପାରୁନି କିଛି ହେଲେ, କିନ୍ତୁ କ'ଣ ଭଗବାନ ମୋ ଲାଇଫ୍ରେ ଲେଖିଛନ୍ତି ମୁଁ ନିଜେ ବି ଆଜି ଯାଏଁ ଜାଣିପାରୁନି। ବହୁତ କିଛି ହରେଇଛି ମୁଁ ମୋ ଲାଇଫ୍ରେ।
କହିବି ବୋଇଲେ ଗୋଟେ ବହି ହେଇଯିବ, ତ କହିବାକୁ ଚାହୁଁନି। ବହୁତ କିଛି ମାନେ ଲୋକ ଦେଖାଣିଆ ହୁଏନି କାହା ଆଗରେ ନାହିଁ, ମୋର ନିଜର ମନର କଥା, ମୋ ମନରେ ଯେତିକି ଦୁଃଖ ଯନ୍ତ୍ରଣା ଭରିଛି, ମାନେ କିଛି ଗୋଟେ କଥା ବାହାରିଲେ କି ଫଟୋ ଦେଖିଲେ ଯାହା ବି ହଉ ମୋ ସାମ୍ନା କଥା ଯାକ ପଳେଇ ଆସୁଛି। ଚାଲିଛି, ମେଡ଼ିସିନ ଖାଉଛି। ସେ ଗଲା ପରେ ତ ମୋତେ ବେମାରୀ ସବୁ ହେଇଯାଇଛି, ଭାବି ଭାବି ସୁଗାର କେତେବେଳେ କମୁନି। ଖାଇ ବଞ୍ଚିବାକୁ ବଞ୍ଚିଛ ଯେହେତୁ ଖାଇବାକୁ ପଡ଼ିବ, ଦେହ ଧରିଛ ମାନେ ତ ବେମାରୀ ରହିବ। ମେଡ଼ିସିନ ଖାଇକି ତାକୁ ପୁଣି ଆଗକୁ ଯିବାକୁ ପଡ଼ିବ। ଆପଣମାନେ ବିଶ୍ୱାସ କରିବେନି, କୌଣସି ଜିନିଷ ଗୋଟେ ଭଲ କାମ ହେଲା ବେଳକୁ ମୋତେ ବହୁତ କଷ୍ଟ ହୁଏ, ଯେହେତୁ ମୋ ପୁଅ ନାହିଁ ମୋ ପାଖରେ। ବହୁତ କିଛି ଭାବିଥିଲି ମୁଁ, ସେଥିପାଇଁ କିଛି ଗୋଟେ ନୂଆ କାମ ହେଲା ମୁଁ ଖୁସି ହେଇପାରେନି କେବେ ହେଲେ। ଆଉ ସେଥିପାଇଁ କି ସାନଟା ଅଛି, ସାନଟାକୁ ମୁଁ ସବୁବେଳେ ଆଖି ଆଗରେ ରଖିକି, ସେ ହିଁ ଦୁନିଆ ମୋର। କ'ଣ ବା କହିବି ଆଉ। ସେଥିପାଇଁ ଏଇ ୟୁଟ୍ୟୁବକୁ ଆସିବା କୌଣସି ରିଜନ୍ ନାହିଁ ମୋର। ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲେ ହାଲକା ଫିଲ୍ ହେବ ମୋତେ, ତ ସେଥିପାଇଁ କି ମୁଁ ସେ ୟୁଟ୍ୟୁବ୍ ଜଏନ୍ କଲି। ଆଉ ବାବୁକୁ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ, ସିଏ ପ୍ରାୟ ଟାଇମ୍ ଘରେ ସ୍କୁଲ ପଳେଇଗଲେ ଏକୁଟିଆ ମୁଁ ହେଇଯାଉଛି। ତ ସେତିକି ଭିତରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିକି କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ ହେଇଯିବ ଭାବିକି ମୁଁ ଭିଡ଼ିଓ କରୁଥିଲି। ତ ବହୁତ କିଛି ଏବେ ବାବୁ ଯିବାର 2-4 ବର୍ଷ ହେଇଯିବ, 4 ବର୍ଷ 5 ବର୍ଷ ହେଇଯିବ। 2021ରେ ସେ ଛାଡ଼ି ଦେଇକି ମୋତେ ଗଲା ହେରି। 2021ରେ ଯେ ଆଜି ଯାଏ ମୋ ଆଖିରେ ଲୁହ ଶୁଖୁନି। ସବୁବେଳେ ଭାବେ ମୁଁ ବାବୁ ବଡ଼ ହେଇଗଲା, ତାକୁ 10 ବର୍ଷ ଚାଲିଲାଣି, ବାବୁ ବଡ଼ ହେଇଗଲା। ମୁଁ ସବୁବେଳେ କେତେ ଜୀବନରେ ଷ୍ଟ୍ରଗଲ୍ କରିକି ଆସିଛି, ବଡ଼ କରିଥିଲି ତାକୁ। ମୁଁ ହିଁ ଜାଣିଛି, କେବଳ ମା ହିଁ ଜାଣିପାରିବ ମୁଁ ତାକୁ କେତେ ଯତ୍ନରେ କେତେ କଷ୍ଟରେ ବଡ଼ କରିଥିଲି। ଗୋଟେ ଘରେ ନା ରହିଲେ ପୁରା ମୁଣ୍ଡଟା ଜାମ୍ ହେଇଯାଉଛି ମୋର। ତ ବହୁତ କିଛି କଥା ମନେ ପଡ଼ୁଛି। ଦୁନିଆରେ ଅଛନ୍ତି, ମୁଁ ବାବୁ ଗଲା ପରଠୁ କାହା ଦୁଃଖ ମୁଁ ଦେଖିପାରୁନି। ସେ ଗଲା ପରଠୁ ମୋତେ ଛାଡ଼ିକି ସବୁବେଳେ ମୁଁ କଷ୍ଟରେ ହିଁ ରୁହେ। ସବୁବେଳେ ହିଁ ମୁଁ ସତ କଥା କୁହେ, ସତ ସତ କହୁଛି ବୋଲି ତ ଆଜି ମୁଁ କଷ୍ଟ ପାଉଛି। ଆଉ ମୋ କଥାବାର୍ତ୍ତାରେ ହିଁ ମୁଁ ସବୁବେଳେ ମାନେ ସାମ୍ନାରେ କହିଦିଏ, ତ ଆଜି ସେଥିପାଇଁ ମୁଁ ବହୁତ କଷ୍ଟ ପାଏ। ଘର ଲୋକ ହଉ କି ବାହାର ଲୋକ ହଉ, କ'ଣ ହେଲେ ବି ମୁଁ ମିଛ କହିଲେ ମିଛ ଧରା ପଡ଼ିଯାଏ ମୋର। ମୁଁ ଏଥିପାଇଁ ମିଛ କୁହେନି। ତ ସେଥିପାଇଁ କି ହଁ, ପରିସ୍ଥିତିରେ ପଡ଼ିକି ଯଦି ମିଛ କହିବି ଠିକ୍ ଅଛି। ତ ଆଜି ସେଥିପାଇଁ ସତ କହିଲେ ମୁଁ କଷ୍ଟ ପାଉଛି, ଯେହେତୁ ଆଉ କିଛି ଦୁନିଆଟା ହିଁ ଭଲ ଲାଗୁନି ମୋତେ। ବାବୁ ଯେବେଠୁ ଗଲାଠୁ ଖାଉଛି ତ ବଞ୍ଚିଛି ଦୁଇଟା, ସାନଟାକୁ ବି ତ ଦେଖିବାକୁ ପଡ଼ିବ। କିଛି ନାହିଁ ମୋ ଜୀବନରେ ଆଉ। ଆପଣମାନେ ସପୋର୍ଟ କରନ୍ତୁ ମୋ ପୁଅକୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ମୋତେ ଆଗକୁ ନିଅନ୍ତୁ, ମୋତେ ଆଉ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଭଲ ପାଏ ସପୋର୍ଟ କରନ୍ତୁ। ତ ମୁଁ ଆଉ କିଛି ଚାହୁଁନି ଜୀବନରେ, ଧନ ସମ୍ପତ୍ତି କିଛି ନାହିଁ ଆଜ୍ଞା। ଜୀବନରେ ଯଦି ଜୀବନ ଅଛି ନା, ତାହେଲେ ଆଗକୁ ବହୁତ କିଛି ଯାଇପାରିବେ ଆଗକୁ ଆପଣମାନେ। ବହୁତ କିଛି ଯିଏ ଜୀବନରେ ହରେଇ ଦେଇଛି ନା, ତାକୁ ହିଁ ତା ସିଏ ବୁଝିପାରିବ ଦୁଃଖଟା କେତେ କଷ୍ଟ। ମୁଁ ଦୁଃଖକୁ ପାଖରୁ ଦେଖିଛି, କେବେ ଜାଣିନଥିଲି ଦୁଃଖଟା କ'ଣ ବୋଲି।
ଖାଇ ପିଇକି ମଜାମସ୍ତି କରିଥିଲି। ଆସିବା ଦିନଠୁ କଷ୍ଟ ପାଇଛି ପାଇଛି, ମାନେ ଆସିବାର 3 ମାସ ପରଠୁ ବହୁତ କିଛି ମୋ ଲାଇଫ୍ ଚେଞ୍ଜ ହେଇଗଲା। ତ ବହୁତ ଷ୍ଟୋରି ଅଛି, ସେସବୁ ମୁଁ କହିବାକୁ ଆପଣମାନଙ୍କୁ ଚାହୁଁନି। ତ ତାପରେ ବି ମୁଁ ବାଟ ଚାଲିଥିଲି, କାହିଁକି ନା ମୋର କୌଣସି ଆଦତ ନାହିଁ କାହା ସହିତ ଝଗଡ଼ା କରିବା, କାହା ସହିତ ମାଡ଼ ଲାଗିବା। ତ ସେମିତି କିଛି ଆଦତ ନାହିଁ। ମୁଁ କାହାର ଅମଙ୍ଗଳ ବି କେବେ ଚାହେଁନି, କାହାର ଖରାପ କଥା ବି ଚିନ୍ତା କରେନି। ତ ଭଗବାନ ଏତେ ବଡ଼ ଦଣ୍ଡ ଦେଲେ କି ମୋର ମୋ କଲିଜା ଛଡ଼େଇକି ନେଇଗଲେ ଭଗବାନ। ମୁଁ କାହାକୁ ବି ନିନ୍ଦୁନି, ମୋ ଭାଗ୍ୟକୁ ନିନ୍ଦୁଛି। ଆଜି ଯାହା ବି କଷ୍ଟ ପାଉଛି, ସବୁ ମୋ ଭାଗ୍ୟରେ ଲେଖାଥିବ, ସେଥିପାଇଁ ମୋତେ ଆଜି ଏତେ ଦଣ୍ଡ ମିଳୁଛି। ଆଉ ଏ ଲୁହ କେବେ ଶୁଖିବନି, ମରିବା ତକ୍ ଚାଲିଥିବ ଲୁହ। ତ ଆଉ କ'ଣ କହିବି, ଜୀବନରେ ବହୁତ କଷ୍ଟ ଛାତି ଭିତରେ ରଖିକି ଆଗକୁ ମୁଁ ବାଟ ଚାଲୁଛି। ଚାଲୁ ଚାଲୁ ଯଦି କେଉଁଟା ଥକି ପଡ଼ିଲି, ତାହେଲେ ସରିଗଲି। କିନ୍ତୁ ଜୀବନଟା ବଞ୍ଚିଥିବା ଯାଏ ନା ଖାଇବା ପାଇଁ ପଡ଼ିବ, ବଞ୍ଚିବାକୁ ହେଲେ ଖାଇବାକୁ ପଡ଼ିବ। ଆଉ କ'ଣ କହିବି, ମୁଁ ଆଉ କିଛି କହିପାରୁନି। କହିଲେ ଏତେ କୋହ ଆଉଛି, ଏତେ କୋହ ଆଉଛି, ମନ ଭିତରୁ ଅଟକେଇ ପାରୁନି ମୁଁ। ଯେବେ ବି ମୁଁ ତାକୁ ଦେଖୁଛି ନା, ତ ଆଜି କ୍ୟାମେରା କଲାବେଳେ ମୁଁ ଆପଣମାନଙ୍କୁ ଦେଖି ଫଟୋଟା ଦେଖେଇଲା, ସେଥିପାଇଁ ମୋ ଆଖିରୁ ଲୁହ ରହିଲାନି। ଯେବେ ବି ମୁଁ ତାକୁ ଦେଖୁଛି ନା, ବାବୁ କଥା ବହୁତ ୟାଦ ଆସୁଛି। ବାବୁ ଯେତେବେଳକୁ ସ୍କୁଲ ପଳାଉଛି ନା, ଏକୁଟିଆ ଭାବୁଥାଉଛି ଖାଲି, କାହିଁକି ଛାଡ଼ିକି ଗଲା ମୋତେ। ପୁଅ ଝିଅ ବିନା ସବୁ କିଛି ଅଧୁରା, କିଛି ଆଉ ଜୀବନରେ ହସ ନାହିଁ ମୋର। ପର୍ବପର୍ବାଣି ଆସିଲେ, ଦଶହରା ଆସିଲେ, କୁଆଁର ପୂର୍ଣ୍ଣିମା ଆସିଲେ, ସବୁବେଳେ କୁହେ, ମାମା ଡ୍ରେସ୍ ଆଣିଦେବ ମୋତେ। ବହୁତ କିଛି ମନେ ପଡ଼େ ତା କଥା। ଆଜି ସମସ୍ତେ ଥାଇକି ବି କିଏ ନାହିଁ ମୋ ପାଖରେ। ବେଳେବେଳେ ଭିଡ଼ିଓ ବନଉଥିବି, ତା କଥା ମନେ ପଡ଼ିଯିବ, ଭିଡ଼ିଓ ବନ୍ଦ କରିଦେଉଛି, ଇଚ୍ଛା ଲାଗୁନି ବନେଇବା ପାଇଁ। ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏତେ ବଡ଼ ଯନ୍ତ୍ରଣା ସହି ସହି ଆଉ ସହିବାର ବି ସୀମା ନାହିଁ ମୋର। ବେଳେବେଳେ ସବୁଦିନ ପାଇଁ ଶୋଇଯିବାକୁ ଇଚ୍ଛା ହେଉଛି, କିନ୍ତୁ ବାବୁ କଥା ମନେ ପଡ଼ୁଛି। ତାକୁ କିଏ ଦେଖିବ, ତା କଥା କିଏ ବୁଝିବ, ଭାବୁଛି ଥରେ ଥରେ। ନହେଲେ ମୋ ଜୀବନରେ କିଛି ସେମିତି ଆଶା, ଭରସା, ବିଶ୍ୱାସ କିଛି ବି ନାହିଁ, କିଛି ବି ନାହିଁ। ଯେହେତୁ ମୁଁ ବ୍ଲଗ୍ ବନାଉଛି, ତ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ମୋ ଲାଇଫ୍ରେ କ'ଣ ଘଟୁଛି, କାହିଁକି ପ୍ଲାଟଫର୍ମକୁ ଆସିଲି। ଦୀର୍ଘ 14 ବର୍ଷ ପରେ, ବାହାଘରର 14 15 ବର୍ଷ ପରେ, 15 ବର୍ଷ ପରେ ମୁଁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଚାହିଁଥିଲେ ଆପଣମାନଙ୍କୁ ସବୁ ଜଣେଇ ପାରିଥାନ୍ତି, କହିପାରିଥାନ୍ତି, କିନ୍ତୁ କ'ଣ ହେବ, କିଛି ମୂଲ୍ୟ ନାହିଁ। ତ ସେଇ ମାନେ 14 ବର୍ଷର ଲାଇଫ୍ରେ କ'ଣ ଘଟିଛି କ'ଣ ନାହିଁ, କି ମାନେ ବହୁତ କିଛି କଥା ଅଛି ଯେଉଁଟାକି ଛାତି ଭିତରେ ମୁଁ ସାଇତିକି ରଖି ସବୁ କଥା କେବେ ପଦାକୁ ଆଣିବାକୁ ଦେଇନି। ତ ତାପରେ ବି ଭଗବାନ ମୋତେ ଏତେ ବଡ଼ ଦେଲେ, ଏତେ ଦୁଃଖ ତ ମୁଁ ସହି ଯାଉଥିଲି। ଯେତେବେଳେ ମୋ ପୁଅକୁ ନେଇଗଲେ ଆଉ ଦୁଃଖ ମୁଁ ସମ୍ଭାଳି ପାରୁନି ଆଉ କୌଣସି ଦୁଃଖ ବି। କେତେ ଦୁଃଖ ଆସୁଥିଲା ମୋ ପିଲା ଦୁଇଟାକୁ ଦେଖିକି ମୁଁ ସହି ଯାଉଥିଲି। ତାଙ୍କୁ ଦେଖିଦେଲେ ମୋ ହସ ମୋର ମାନେ ସେଇ ଦୁଃଖ, ସେଇ ଯନ୍ତ୍ରଣା, ସେ କଷ୍ଟ କୁଆଡ଼େ ପଳେଇ ଯାଉଥିଲା। ତ ଭଗବାନ ସେଇ ମୋର ସେଇ ସୁଖଟାକୁ ହିଁ ଛଡ଼େଇକି ନେଇଗଲେ। ଯେତେବେଳକୁ ଆଖି ପୁରି ଉଠୁଥିଲା ମୋର, ବଡ଼ ହେଇଗଲା 10 ବର୍ଷ ତାକୁ ପାଳିଲି, ଛୋଟରୁ ବଡ଼ କରିକି 10 ବର୍ଷ ନ ଖାଇ ନ ପିଇ, ଆଜି ସେ ଛାଡ଼ିକି ମୋତେ ଚାଲିଗଲା। ବହୁତ କଷ୍ଟ ଦେଇକି ଗଲା ବାବୁ। ଆଜି ଦିନଟା ବି ମୁଁ ଝୁରୁଛି ତା ପାଇଁ। ଆଉ ଫେରିକି ଆଇବନି ସେ। ମୁଁ କେତେ ଛେଚି ବାଡ଼େଇଲେ ଫେରିକି ଆଇବ। ସାନ ବାବୁକେ ନେଇକି ମୋ ଦୁନିଆ, ସେ କେମିତି ବଡ଼ ହବ, ସେ କେମିତି ମଣିଷ, ତା ପାଇଁ ହିଁ ବଞ୍ଚିଛି ମୁଁ, ନହେଲେ ବଞ୍ଚିବାର କୌଣସି ଇରାଦା ନାହିଁ ମୋର। ଚାଲନ୍ତୁ, କାନ୍ଦିଲେ ମୋର ସରିବନି, ଦିନ ସାରା ରାତି ଯାଏ କାନ୍ଦୁଥିବି ତାକୁ ମନେ ପକେଇକି। ତ ଚାଲନ୍ତୁ, ପୁଅ ପଳେଇ ଆସିବ ଏବେ, ସିଏ ତାର 10ଟା ଅଧେ ବେଳକୁ ଆସିବ। ଆଜି ତାର ଲାଷ୍ଟ ପରୀକ୍ଷା ଥିଲା, ଲାଷ୍ଟ ପରୀକ୍ଷା ଆଜି ଚିତ୍ର ଥିଲା, ସେମିତି କିଛି ଖାସ୍ ନାହିଁ। ଦେଖିବା, ଅଧବାର୍ଷ ପରୀକ୍ଷା ସରିଗଲା, ଦଶହରା ଛୁଟି ହେଇଯିବ ଏବେ। ଛୁଟି ହେଇଗଲେ ଆଉ ସିଏ ପାଠପଢ଼ା ନାଁ ଧରିବନି, ଆଉ ଖାଲି ଖେଳିବି, ମୋବାଇଲ ଦେଖିବି, ଡେଇଁବି କରିବ। ତ ମୁଁ ବିଶେଷ ତାକୁ କିଛି କହୁନି ସେଥିପାଇଁ କି ତା ଭାଗ୍ୟରେ ଯାହା ଲେଖା ଥିବ ହେବ। କିନ୍ତୁ ବେଳେବେଳେ ତାକୁ ଟିକେ ପାଟି କରିବା ପାଇଁ ପଡ଼ିବ, ମା ହିସାବରେ ସବୁ କିଛି ସହିବା ପାଇଁ ହେବନି। ତ ଦୁଷ୍ଟ ହେଲେ ତାକୁ ତାକତ କରିବାକୁ ପଡ଼ିବ। ତ ପିଲାମାନେ କ'ଣ ହେଉଛନ୍ତି ନା, ଏନି ଟାଇମ୍ ଯଦି ମୋବାଇଲ ଦେଖିବେ ନା, ମୋବାଇଲ ନଦେଲେ ପିଲାମାନଙ୍କର ଜିଦ୍ଦି, ରାଗ, ଇଗୋ ସବୁ ହେଇଯାଉଛି। ତ ସେଥିପାଇଁ ତାକୁ ଏତେ ବି ମୋବାଇଲ ଦିଏନି ମୁଁ। ତ ମୋବାଇଲ ନଦେଲେ ଟିକେ ସେ କାନ୍ଦେ ରୁଷିକି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ କାନ୍ଦିକି ରୁଷିକି ଏକା ଶୋଇଥିଲା ମୋବାଇଲ ପାଇଁ ବୋଲି। ତ ମୁଁ ବେଳେବେଳେ ବହୁତ କାନ୍ଦେ। ସେ ଛୋଟ ପିଲାଟା ଜାଣିପାରୁନି, ତାକୁ ବୁଝେଇଲେ ବି ସେ ବୁଝୁନି, ମୋବାଇଲ ଦେଖିଲେ ଭଲ ନାହିଁ, ମାନେ ମାଇଣ୍ଡକୁ ଡିଫେକ୍ଟ ହେବ ବୋଲିକି। ଏନି ଟାଇମ୍ ହେଲେ ବି ବେଳେବେଳେ ଦେଖୁଛି, ଘଣ୍ଟେ 2 ଘଣ୍ଟା ଯାଏଁ ଦେଖୁଛି। ତ ସେଇ ମାଆଟେ ପିଲାଟେ ତ ରହୁଛୁ, ଆଉ ରୋଷେଇ ତ କଲେ ଗୋଟେ ଓଳି କଲେ ବି ରାତିକୁ ରହିଯାଉଛି। ତ ରାତିରେ କିଛି କରିବା ପାଇଁ ଭଲ ଲାଗୁନି ଆଉ। ତ ଦିନ ଯାକ ସେମିତି ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଆଉ ବାକି ରହିଲା ରାତି କଥା। ରାତିରେ ବି ତାକୁ ଟିକେ ବସିକି ପାଠ ପଢ଼ିଲେ, ପ୍ୟାର ସେ କହିଲେ ବୁଝୁଛି, ନହେଲେ ରାଗି ଯାଉଛି, ମାନେ ହଠାତ୍ ରାଗି ଯାଉଛି, କଥା ମାନିବନି ଜମା। ତ ଆଉ କିଛି ଦରକାର ନାହିଁ ଗାଏସ୍। ତ ମୋ ପିଲାକୁ ଭଲ ପାଏ, ଆଉ ମୋତେ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ହେଲେ ହିଁ ମୁଁ ଆଗକୁ ଯାଇପାରିବି, ମୋ ପୁଅକୁ ଦେଖିପାରିବି ମୁଁ। ଆଉ ଜୀବନରେ ଆଉ କିଛି ଏମ୍ ନାହିଁ ମୋର। ସେ କେମିତି ମଣିଷ ହେବ, କେମିତି ପାଠ ପଢ଼ିବ, ଭଲ ମଣିଷଟିଏ ହେବ, ସେଥିପାଇଁ ବହୁତ କିଛି ହରେଇଦେଲି ଜୀବନରେ, ବହୁତ କିଛି କଷ୍ଟ ପାଇଗଲି। ତ ମାନେ କଷ୍ଟ ମୋ ଲାଇଫ୍ରୁ ହିଁ ହଟୁନି। ତ ମୁଁ କେତେ ମାନେ କେତେ ସଂଘର୍ଷ କରିକି, କେତେ କଷ୍ଟ ପାଇକି ଜୀବନକୁ ମୁଁ ବାଜି ଲଗେଇ, ଆପଣମାନେ କୁହନ୍ତୁ। ଏତିକି ଟିକେ ବି ମୋ ଲାଇଫ୍ରେ ଖୁସି ବି ନଥିଲା। ଆଉ ଯେଉଁ ଖୁସି ଭଗବାନ ଦେଇଥିଲେ, ଭଗବାନ ନିଜେ ନେଇଗଲେ। ତ ସେଥିପାଇଁକି ଭଗବାନ ଯେଉଁ ଦଣ୍ଡ ଯାହାକୁ ଦେଉଛନ୍ତି ନା, ବହୁତ କଲବଲ କରୁଛନ୍ତି, ବହୁତ କଲବଲ। ତ ନାହିଁ ତ ମୋ ଭାଗ୍ୟରେ ଲେଖା ନାହିଁ ସୁଖ ରହିବା ପାଇଁ, ତ ନାହିଁ। ଆଉ ମୁଁ କ'ଣ କରିବି? ମୁଁ ମାନି ନେଇଛି ମୋ ଭାଗ୍ୟ ନସିବରେ ଯାହା ଲେଖା ହେଇଥିବ ତାହା ହିଁ ହେବ। ତ ମୁଁ ଆଉ ସେଥିପାଇଁ ମନ ଦୁଃଖ କରୁନି। ମନ ଦୁଃଖ କରି ଭାବି ଭାବି ମୋତେ ପୁରା ଟେନସନ୍ ହେଇଯାଉଛି, ଭାବିଲେ କିଛି ହେବନି। ତ ବେଳେବେଳେ ଥରେ ଥରେ ପଳେଇ ଆସୁଛି, ଭାବିବାକୁ ବାଧ୍ୟ ହେଇଯାଉଛି ସବୁ ଜିନିଷ, ସବୁ କ୍ଷେତ୍ରରେ କଷ୍ଟ ପଡ଼ିଲେ। ତ ଚାଲନ୍ତୁ, ପୁଅ ପଳେଇ ଆସୁଥିବ ଏବେ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ସିଏ ଆସିଲେ ମୁଁ ପୁଣି ତାକୁ ଗାଧା ପାଧା କରି ବାହାରି ବ୍ୟାଙ୍କକୁ ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲ।
ତ ମୁଁ ପଳେଇ ଆସିଲି ଏବେ ବ୍ୟାଙ୍କକୁ। ବ୍ୟାଙ୍କ ଦେଖନ୍ତୁ କେତେ ଗହଳି ଅଛି। ତ ବ୍ୟାଙ୍କରେ ଆଉ ଭିଡ଼ିଓ କରିବା ପାଇଁ ଡର ବି ଲାଗୁଥିଲା, କାଳେ କିଏ କହିଦେବେ। ତ ମୁଁ ସେଠି କମ୍ ବନେଇଛି। ଏଠି ଦେଖନ୍ତୁ କେତେ ଗହଳି ଥିଲା, ମୋତେ ବସିବା ପାଇଁ ପଡ଼ିଲା ଟିକେ। ଏପଟେ ଗହଳି, ସେପଟେ ସେବା କେନ୍ଦ୍ର ବି ଗହଳି। ଆଉ ବନେଇନି କିଛି, ଏତିକି ବନେଇଛି ମୁଁ।
ତ ମୁଁ ବ୍ୟାଙ୍କରୁ ପଳେଇ ଆସିଲି ଏବେ। ବ୍ୟାଙ୍କରୁ ଆସିଲା ପରେ ଏବେ 2 ଘଣ୍ଟେ ଅଧେ ବାଜିଛି। ତ ବ୍ୟାଙ୍କ ପୁରା ଗହଳି ଥିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆସିଲା ବେଳେ ପ୍ରବଳ ଖରା, ମାନେ ମୁଁ ପୁରା ଭିଜିଗଲି। ଚାଲି ଚାଲି ଗଲାବେଳକୁ ପୁରା, ଆସିଲା ବେଳକୁ ଭିଜିଗଲି ପୁରା। ଆଉ ଭିଡ଼ିଓ କିଛି ବନେଇଲିନି। ତ ବ୍ୟାଙ୍କ ଭିତରେ ଏଲାଉ କରିବେ ନା ନାହିଁ ବୋଲି ମୁଁ ଆଉ ଏତେ କରିପାରିଲିନି, ବ୍ୟାଙ୍କରେ କ'ଣ କହିବେ ବୋଲି। ତ ମୁଁ ଆଉ କରିନି, ଖାଇନି ଏଯାଏଁ। ଏବେ ଜଷ୍ଟ ଆସିକି ଫ୍ୟାନ୍ ଟିକେ ଲଗେଇକି ବସିଛି। ତ ଦେଖିପାରୁଥିବେ ଏଠି ମୁହଁଟା ପୁରା ଅଏଲ୍ ଅଏଲ୍ ହେଇଛି ପୁରା। ଚାଲନ୍ତୁ, ମୁଁ ଖାଇବି ଦୁଇଟା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ କାମ ସାରି ଦେଇକି ମୁଁ ଏଠି ପଳେଇ ଆସିଲି ବାସନ ଯାକ ଧୁଆ ଧୁଇ କରିବା ପାଇଁକି। ଆଉ ଅଧା ବାସନ ଧୁଆ ହେଇ ସରିଥିଲାଣି, ମୁଁ ମନେ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏଇଠି ଅଧା ବାସନ ଧୁଆ ହେଇଥିଲା ଆଉ ତାପରେ ମୁଁ ଭିଡ଼ିଓଟା ଅନ୍ କରିଛି। ଏପଟେ ମୋର ବାସନ ଅଧା ଧୁଆ ଯାଇଥିଲାଣି। ତ ଏଇଠି ମୋର ଖାଲି କଡ଼େଇ ଆଉ ଡେକ୍ଚି ଗୋଟେ ଥିଲା, ମୁଁ ଧୋଇଦେବି ଟିକେ ସେତକ। ଆଉ ତ ଘର ଯାକ ସବୁ ଓଳାଓଳି କାମ ସରିଗଲା। ସରିଗଲା ପରେ ବାସନ ଧୋଇଦେବି। ଧୋଇଲା ପରେ ଟିକେ ସଞ୍ଜ ଟାଇମ୍ଟା ତ 6ଟା ଅଧେ, 6ଟା 7ଟା ପାଖାପାଖି ହେଇଥିଲା। ତ ମୁଁ ଟିକେ ଚା କରିକି ପିଇଦେବି। ଆଉ ଏଠି ଯଦି ଆପଣମାନେ ଭଏସ୍ରେ ଯଦି ସାଉଣ୍ଡ ହେଉଛି, ତ ଏତେ ଗରମ ହେଉଛି, ରାତିରେ ଭଏସ୍ ଓଭର୍ ଦେଲାବେଳେ ବି ଫ୍ୟାନ୍ ଲାଗିଥାଉଛି। ନହେଲେ ଆପଣମାନେ ଟିକିଏ ଯଦି ବସିବେ ମାନେ ଭିଜିଯିବେ, ଏତେ ବ୍ରହ୍ମପୁର ସାଇଡ଼୍ରେ ଏତେ ଗରମ ହେଉଛି। ଆଉ ଭଏସ୍ ଓଭର୍ ଦେଲାବେଳେ ସାଉଣ୍ଡ ହେଇଥିବ ଆପଣମାନେ।
ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ବାସନ ଧୁଆ ଧୋଇ ସରିଲା ପରେ ପଳେଇ ଆସିଲି। ଗ୍ୟାସ୍ ଟିକେ ପୋଛିଦେବି। ଗ୍ୟାସ୍ ପୋଛିଲା ପରେ ତ ପ୍ରେସର୍ କୁକର୍ ସବୁ ତରକାରୀ ଯାକ ଥିଲା, ସବୁ କାଢ଼ିକି ରଖିଦେବି ଏପଟେ। ପ୍ରେସର୍ ବି ଧୋଇଦେବି। ରାତିରେ ମୋର କାମ ସରିଯିବ। ଆଉ ରାତିରେ ଦେଖିବା, ରୁଟି କରିବି ନା କ'ଣ ହେଲେ ଖାଇକି ଚଳେଇଦେବେ, ଦେଖିବା। ନା ରୁଟି କରିବା ପାଇଁ ପଡ଼ିବ, ତରକାରୀ ଯେହେତୁ ଅଛି। ଆଉ ଏପଟେ ମୁଁ ଭାତଟା ରଖିଦେଇଛି, ଦେଖନ୍ତୁ। ଆଉ ଏପଟେ ମୁଁ କ'ଣ ସେଇଟା ଡାଲି ଟିକେ ବାବୁ ପାଇଁ ରାତିରେ କରିଦେବି, କାହିଁକିନା ସକାଳେ ତାକୁ ତରକାରୀ, ଭାତ ଆଉ ଭଜା ହିଁ ଖୁଆଇ ଦେଇଥିଲି। ରାତିର ଟିକେ ଡାଲି ଥିଲା ଫ୍ରିଜ୍ରେ, ଖୁଆଇ ଦେଇଥିଲି। ଏବେ ଡାଲି ଟିକେ ବସେଇ ଦେଉଛି, ଦେଖନ୍ତୁ। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଡାଲି ବସେଇଦେଲି। ଆଉ ଡାଲି ବସେଇଲା ପରେ ଟିକେ ଭିଡ଼ିଓଟା କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଡାଲି ବସେଇଦେଲି। ଏବେ ଡାଲି ବସେଇଦେବି, ଖାଲି ତା ବାବୁ ପାଇଁ ଏକା ଡାଲି ଟିକେ କରିଦେବି। ଭାତ ଆଉ ତରକାରୀ ସବୁ ଅଛି। ଡାଲି ନହେଲେ ସେ ତ ଖାଇବନି। ସକାଳେ ବି ଏମିତି କୁଁ କୁଁ ହେଉଥିଲା ଖାଇବା ପାଇଁ। ତ ମୁଁ କହିଲି ରାତିରେ ତାକୁ ତୋତେ ଡାଲି କରିଦେବି ଆଉ ରାତିରେ ତୁ ଖାଇଦେବୁ। ତ ମୁଁ ଏଇଠି ପଳେଇ ଆସିଲି ଚା ଟିକେ ବନେଇବା ପାଇଁ। ଆଉ ଚାହା ଟିକେ ବନେଇଲା ପରେ ମୁଁ ଚାହା ଟିକେ ପିଇଲେ ହିଁ ମୋତେ ଭଲ ଲାଗିବ, ନହେଲେ ମୁଣ୍ଡ ବଥା ସବୁବେଳେ ମୋତେ। ଆଉ ଏନି ଟାଇମ୍ ମୁଁ ଭାବିଦେଲେ କିଛି ମୋତେ ମାନେ ମୁଣ୍ଡ ବଥା ବାହାରି ପଡ଼ୁଛି। ତ ମୁଁ ଟିକେ ଚାହା ଟିକେ ପିଇଦେଲେ ମୋତେ ଟିକେ ହାଲକା ଲାଗେ। ଯେଉଁଦିନ ଚା ଗୁଣ୍ଡ କି ଅମୁଲ ନଥାଉଛି, ମୁଁ ସେଦିନ କଫି ଟିକେ କରିକି ମଧ୍ୟ ପିଇଦିଏ। ଆଉ ଏଠି ଦେଖିପାରୁଥିବେ, ଭୁଜା ଟିକେ ମୁଁ ଆଉ ମିକ୍ସଚର୍ ଟିକେ କାଢ଼ିକି, ଭୋକ ଲାଗିଲା ଯେହେତୁ, ଭୁଜା ଆଉ ମିକ୍ସଚର୍ ଟିକେ ପକେଇକି ଖାଇବି। ତ ମୋର ସିଟି ବି ବାଜିଯିବ 2-3ଟା ବୋଲେ ମୁଁ କାଢ଼ିଦେବି ପ୍ରେସର୍ଟା। ଆଉ ସେ ଆସିଲା ପରେ ଖାଇଲା ବେଳକୁ ଡାଲିଟା ଫୁଟେଇଦେବି ମୁଁ। ତ ଏଠି ମୁଁ ଆଉ ଭିଡ଼ିଓ ମୁଁ ଆଗକୁ ଲମ୍ବା କରିବାକୁ ଚାହୁଁନି। ତ ଆପଣମାନେ ଭିଡ଼ିଓ ଯଦି ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଟିକେ ହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ କେମିତି ଲାଗୁଛି ମୋର, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆପଣଙ୍କ ମତାମତ ଆଉ କମେଣ୍ଟରେ ମୁଁ ୱେଟ୍ କରି ରହିବି। ତ ଏଠି ମୁଁ ରଖିଲି, ଆଉ ରାତି ଲମ୍ବଉନି ଭିଡ଼ିଓଟା। ତ ରହିଲି, ଭିଡ଼ିଓ ମୁଁ ଏଣ୍ଡ କରୁଛି ଏଠି। Bye, good night, take care, Jay Jagannath.